ନମସ୍କାର, ଜୟ ଜଗନ୍ନାଥ, welcome back to our new vlog. So ଏବେକାର ସମୟ ହେଇଯାଇଛି 1, 1:30 ହେଇଗଲାଣି ଦିନର ଆସିକିନି। ଆଉ ଆଜି ମୁଁ ବ୍ଲଗ୍ ଆରମ୍ଭ କରିନଥିଲି ସକାଳେ, ଆଉ ବହୁତ ଜଲ୍ଦି ଜଲ୍ଦି, ମାନେ ଆଜି କାଲି ଆସି ଲେଟ୍ରେ ପହଞ୍ଚି, ଯେହେତୁ ଜଲ୍ଦି ଜଲ୍ଦି ଶୋଇପଡ଼ିଥିଲୁ ଟାୟାର୍ଡ଼ରେ। ଆଜି ଉଠିଲା ଲେଟ୍ ହେଇଗଲା, ତରତର ହେଇକିନା ସ୍କୁଲ ପଳାଇଲି ଆଉ ବ୍ଲଗ୍ ବନେଇନି, କିଛି ବି ଆରମ୍ଭ ହେଇନି, ରିଙ୍କୁ ବି କିଛି କରିନାହିଁ। ତେଣୁ ସେଥିପାଇଁକି ଆଜି ବହୁତ ଲେଟ୍ରେ ବ୍ଲଗ୍ ଆରମ୍ଭ ହେଉଛି। ତ ଏବେ ହେଇଗଲାଣି ଯେହେତୁ 1:30, 2ଟା, ପ୍ରବଳ ଭୋକ କଲାଣି, କାରଣ ମୁଁ ନେଇକି ଯାଇଥିଲି ବି ଟିଫିନ୍ ନେଉନି, ମାନେ ଟିଫିନ୍ କ'ଣ ନେଇକି ଯିବୁ, ଭଲ ଲାଗୁନି, ତେଣୁ ଟିଫିନ୍ ନେଉନି। ଦିନେ ଦିନେ ନେଇଯାଏ ଏମିତି ବିସ୍କୁଟ୍ ପ୍ୟାକେଟ୍ ହେଲା କିଛି ବି, ବଟ୍ ଆଜି ଭୋକ ହେଉଛି କାହିଁକି କେଜାଣି, ସକାଳୁ ବି ଭଲସେ କିଛି ଖାଇକି ଯାଇନଥିଲି, ତେଣୁ ଭୋକ ହେଲାଣି। ତ ଚାଲନ୍ତୁ ଆଜି କରିବା, ଆଗ କରିଦେବା ଲଞ୍ଚ, କ'ଣ ହେଇଛି ଖାଇବା ପାଇଁ ଦେଖିବା, ତାପରେ ଆସିଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଚାଲନ୍ତୁ ଖାଇବା। ତ here comes hour Puri Panda, ଛୋଟ ପୁରୀ ପଣ୍ଡା।
ଭାତ, ଡାଲି, ଶାଗ ଭଜା, ଭାତ, ଆମ୍ବ। ଏଠି ଆମ ଡିନର ଅଛି।
ଲଞ୍ଚ।
ଲଞ୍ଚ। ଚାଲନ୍ତୁ, ଆଉ ପଖାଳ ଆଚାର ଅଛି, ଆଉ ଦୁଇ ପ୍ରକାର ଅଧିକା। ଚାଲନ୍ତୁ ଦେଖିବା।
ତୁ କାହିଁ ଏକ ଖାଉଛୁ? ତୁ କାହିଁ ପଖାଳ ଖାଇଲୁନି?
ମୋ ଇଚ୍ଛା ନଥିଲା।
ଦେଖେଇଯିବା।
ମୋ ଇଚ୍ଛା ନଥିଲା।
ଦେଖିଲି।
ମୋ ଯେହେତୁ ଇଚ୍ଛା ନଥିଲା, ମାମା ମନା କରିଥିଲି। ଯେହେତୁ ଭେଣ୍ଡି ନଥିଲା, ଭେଣ୍ଡି ଆଉ ଭଜା ହେଇଥାନ୍ତା। ଯେହେତୁ ଭେଣ୍ଡି ନଥିଲା, ହେଲାନି।
ଖାଇଦିଅ, ଖାଇଦିଅ। ତ ଆମର ହେଲା ପଖାଳ ଭାତ, ଶାଗ ଭଜା, ଏଇଟା ଚୁଡ଼ଚୁଡ଼ା, ଏଇଟା ହେଲା ଭଜା। ରିଙ୍କୁ ତାର କ'ଣ ଗୋଟେ ଚକୁଡୁଛି, ଏଇଟା କ'ଣ ଚକୁଡ଼ା ହଉଛି?
ଏଟା ଗୋଟେ ପାଗ।
ଆଁ?
ପାଗ।
ଆମ୍ବୁଲ।
ଆମ୍ବୁଲ ପାଗ।
ଇସ୍, କ'ଣ କଲା ସେ?
ଆଉ ଟିକେ ପାଣି ଦରକାର ହେବ।
ଏ ଆମ୍ବ ଥୁଆ ହେଇଛି।
ତା ଦେହରେ ଲୁଣ ପକେଇବୁ ନା?
ହଁ, ସେଟା ଲୁଣ ହେଇଯାଉଛି। ତ ଚାଲନ୍ତୁ ଖାଇବା, ଭୋକ ପ୍ରବଳ ହେଲାଣି।
ଏ ଆମ୍ବ ତ ସବୁ ଟାଣ ହଉ।
ଗାଇସ୍, ଦେଖନ୍ତୁ କେମିତି ଭାବରେ ମ୍ୟାଗି ଖାଇ ଚାଲିଛନ୍ତି। ମୋତେ ଟିକେ ବି ଦବାର ନାହିଁ, ମୋ ଭାଗଟା ସିଧୁ ଖାଇଗଲା। କ'ଣ କରିବା, ମୁଁ ତା ପାଇଁ ବନେଇ ନଥିଲି ଯେହେତୁ ସେ ତଳେ ଥିଲା। ଆଉ ଯେତେବେଳେ ବି ମୁଁ ମ୍ୟାଗି ବନଉଛି, ସେ ଆସିକି ମୋ ପାଖରେ ପହଞ୍ଚାଉଛି। ତ ସିଧା ଚାଲନ୍ତୁ, ଆପଣମାନେ ଦେଖିବେ ସିଧୁ ବିନା ଚାମଚରେ ବି ମ୍ୟାଗି ଖାଇ ଚାଲିଛି। ଲୁକ୍ ଆଟ୍ ମି, ଟିକେ ଦେଖନ୍ତୁ କେମିତି ଗୋଇଠା, ଦେଖନ୍ତୁ ଗୋଡ଼ ବି ଦେଖେଇଦେଲା। ତ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବସିକି ମ୍ୟାଗି ଖାଉଛନ୍ତି, କିନ୍ତୁ ମୁଁ ଖାଉନି। ଆଉ ଜଣଙ୍କୁ ବି ଦେଖେଇବି, ଚାଲନ୍ତୁ। ଆଉ ଜଣେ ବି ଦେଖନ୍ତୁ, ଏଠି ସିଧାସଳଖ ଭାବରେ ମ୍ୟାଗି ଖାଇ ଚାଲୁଛନ୍ତି। ମୋତେ ଦବାର ନାହିଁ, ମୁଁ ବନେଇଲି ବୋଲି ଖାଉଛନ୍ତି। ହଉ, ଚାଲନ୍ତୁ ଦେଖିବା। ସିଧାସଳଖ ଭାବରେ ସମସ୍ତେ ମ୍ୟାଗି ଖାଉଛନ୍ତି, କିନ୍ତୁ ମୋତେ ଟିକେ ବି ଦବାର ନାହିଁ। କ'ଣ କରିବା? ଆଉ ଯାହା ବଳକା ଦେବେ ଆମେ ଖାଇବା। ଆମେ ଯେତେ ଏତେ କଷ୍ଟରେ ବନେଇକି ଆଣିଲୁ, ତ ଟିକେ ବଳକା ଦେବେ, ଆମେ ଖାଇବା। ଆଉ ହଉ, ଚାଲନ୍ତୁ।
ଲାଗୁଛି କାରଣ ରିଙ୍କୁ ବନେଇଛି, ସେ ଦେଖିବା କ'ଣ କହୁଛି ସେ, କେମିତି ବନେଇଲେ ମ୍ୟାଗିଟା ଭଲ ଲାଗୁଛି। ମୋ ମୁହଁରେ ପୁରେଇ ଦେବୁ ନା କ'ଣ?
ଆକ୍ଚୁଆଲି ଗାଇସ୍ ଶୁଣନ୍ତୁ, ଇଏ ଯାଇକି ସବୁଆଡ଼େ କହୁଛି ସିଏ ଲେମ୍ବୁ ପାଣି ଭଲ କରୁଛି, ସିଏ ମ୍ୟାଗି ଭଲ କରୁଛି, ସେ ତା କହିବା କଥା ଘରେ ସବୁ କାମ ସିଏ କରୁ, ମୁଁ କିଛି କରିବିନି। ତା କହିବାର ମାନେ କଥାଟା ହଉଛି ସେଇଆ। ଏବେ ଯେ ଆପଣ ଯଦି ଫୋନ୍ ଧରିଛନ୍ତି, ମୋ ଆଖିରେ ପୁରେଇ ଦିଅନ୍ତୁ, ମୁଁ ଆଖି ଭିତରେ ନେଇକି ତାକୁ ପେଟକୁ ନେଇଯାଏ। ପ୍ରଜ୍ଞା କହିଲା ମୋ ପାଟି ଭିତରେ ପୁରେଇ ଦେ, ମୁଁ ଚୋବେଇ ଖାଇଯିବି। ବ୍ଲଗ୍ଟା ଭଲରେ କର, ଏମିତି ଆଉ ହଲଉଛୁ, ଆଉ କ'ଣ ପଡ଼ିପାରିବ କି ସେ?
ତ ଚାଲନ୍ତୁ ପଚାରିବା ରିଙ୍କୁକୁ ଏକ୍ସକ୍ଲୁସିଭ ଭାବରେ ଯେ ରିଙ୍କୁ ମ୍ୟାଗି କିପରି ତିଆରି କରିଛି। ଚାଲନ୍ତୁ।
ପାଖକୁ ଆସନ୍ତୁ।
ପାଖକୁ ଆସନ୍ତୁ, ତା ମୁହଁରେ ପୁରେଇ। ତ ଚାଲନ୍ତୁ ଏକ୍ସକ୍ଲୁସିଭ ଭାବରେ ରିଙ୍କୁକୁ ପଚାରିବା ରିଙ୍କୁ କିପରି ମ୍ୟାଗି ବନେଇଥିଲା ଆଜି।
ତ ନମସ୍କାର, ଚାଲନ୍ତୁ ମୁଁ ଆଜି ବତେଇବି ଆପଣମାନଙ୍କୁ ମୋ ଷ୍ଟାଇଲ୍ର ମ୍ୟାଗି, ମୁଁ କେମିତି ମ୍ୟାଗି ବନାଏ। ମ୍ୟାଗି ବନେଇବା ବହୁତ ଇଜି, ସେଟା ଆପଣମାନେ ସାଙ୍ଗେ ସାଙ୍ଗେ ବି ବନେଇ ଦେଉଥିବେ। ତ ମୁଁ କେମିତି ବନାଏ, ମୁଁ ସେଇଟା ଆଜି ଆପଣମାନଙ୍କ ଆଗରେ କହିବି। ମୁଁ ମ୍ୟାଗି ଦୁଇ ଟାଇପ୍ର ବନାଏ। ଫାର୍ଷ୍ଟ ରେସିପିଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପୂର୍ବରୁ ଦେଖିପାରୁଥିବେ ଏଠି
ଟୋକାଟି କ'ଣ କରୁଛି?
ମୋ ବ୍ୟାକଗ୍ରାଉଣ୍ଡରେ କିଏ ଅଛି ଆପଣମାନେ ଆକୁ ବହୁତ ଭଲସେ ଚିହ୍ନିଥିବେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ବୋକିଲାକୁ।
ନେକ୍ସଟରେ, ପ୍ରିଭିୟସ୍ ବ୍ଲଗ୍ରେ।
ହଁ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଦେଖନ୍ତୁ ସେ କେଡ଼େ ଦୁଷ୍ଟାମି ହେଉଛି।
ତ ଚାଲ, ତୁ କହ। ହଁ।
ମୁଁ ଦୁଇ ଟାଇପ୍ର ମ୍ୟାଗି ବନାଏ। ଫାଷ୍ଟ ହେଲା ଆପଣ ଦୁଇ ଧରକ ମ୍ୟାଗି ପ୍ୟାକେଟ୍ରେ ଦୁଇଟା ମ୍ୟାଗିକି ଆପଣମାନେ ଯଦି ବନେଇବେ, ତ ତା ଦେହରେ ଗୋଟେ ଏଡ଼ିକି ସାଇଜ୍, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଦେବେ।
ନା ନା ନା, ସେଇଟା ଯେ ମୁଁ ବୁଝିଲି। ଏଇଟା କହ ଯେ ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଗି ଆସୁଛି ନା, ମ୍ୟାଗି ଆସୁଛି, ଟପ୍ ରାମନ।
ହଁ, ତ ଏଇଟା ମୁଁ ବେଶୀ ଭଲ ପାଏ ମ୍ୟାଗି ଆଉ ଗୋଟେ ହେଉଛି ଟପ୍ ରାମନ୍। ମୁଁ ଇପି ଏତେ ଭଲ ପାଏନା, ଯେହେତୁ ତା ଦେହରେ ଗୋଟେ ଗାଜର ଆଉ କ୍ୟାପ୍ସିକମ୍ ଯେହେତୁ ପଡ଼ିଥାଏ, ମୁଁ ସେଇଟା ଏତେ ଭଲ ଲାଗେନି। ତ ମୁଁ ଭଲ ପାଏ ବେଶୀ ହେଉଛି ଫାଷ୍ଟ ଟପ୍ ରାମନ୍, ସେକେଣ୍ଡ ହେଉଛି ମ୍ୟାଗି। ତ ମୁଁ ଆଜି ଟପ୍ ରାମନ୍ ବନେଇଥିଲି। ତ ଟପ୍ ରାମନ୍ ଦେଖିପାରୁଥିବେ ଆପଣ, ଏଡ଼ିଟେ ସାଇଜ୍ର ମ୍ୟାଗି ଆସୁଛି। ମ୍ୟାଗି ଆଉ ଇପିର ବଡ଼ ବଡ଼ ଆସେ, ଟପ୍ ରାମନ୍ କିନ୍ତୁ ଛୋଟ ଆସେ, କିନ୍ତୁ ତା ଟେଷ୍ଟଟା ବହୁତ ଭଲ। ତ ଫାଷ୍ଟ ଆପଣମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଦେବେ। ତାକୁ ରିଫାଇନ୍ ଅଏଲ୍ ହଉ କି ଯେଉଁ ବି ଅଏଲ୍ ହଉ, ଆପଣମାନେ ସେଥିରେ ଫ୍ରାଏ କରିଦେବେ। ଦେନ୍ ତାପରେ ଆପଣ ଇପି ଯେଉଁ ଆପଣ ଯେଉଁ ପ୍ରକାର ମ୍ୟାଗି କରିପାରନ୍ତି, ତାର ମସଲାକୁ ସେଥିରେ ଆପଣ ଆଡ଼୍ କରିବେ। ତା ସାଙ୍ଗରେ ଟିକେ ଲୁଣ ବି ଆଡ଼୍ କରିବେ, ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିବେ। ଦେନ୍ ତାପରେ ଆପଣମାନେ ସେଥିରେ ପାଣି ଦେଇଦେବେ। ପାଣି ଦେଇଦେବାର କାରଣ ହେଉଛି, ଯେଉଁ ମ୍ୟାଗିଟା ଆପଣମାନେ ସିଝେଇକି ତା ଦେହରେ ପିଆଜ ପକେଇକି କଲେ ତା ଟେଷ୍ଟଟା ଏତେ ଖାସ୍ ଲାଗେନି। ତ ଆପଣ ସେଇ କଢ଼େଇରେ ପିଆଜକୁ ଜାରିବା, ମସଲାକୁ ଜାରିବା ସାଙ୍ଗରେ ଆପଣ ପାଣି ଦେଇଦେବେ। ସେଇଥିରେ ଆପଣ ମ୍ୟାଗିକୁ ସିଝେଇ ଦେବେ। ମ୍ୟାଗି ପକେଇଦେଲେ ଆଉ ସେ ଫୁଟି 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 ତା କଲର୍ ସହିତ ମ୍ୟାଗିଟା ପୁରା ରେଡ଼ି ହେଇଯିବ। ଆଉ ଆପଣମାନେ ଯଦି ଚାହିଁଲେ ସେଥିରେ ଆଉ କିଛି ମସଲା ଆଡ଼୍ କରିପାରନ୍ତି କିମ୍ବା ଭେଜିଟେବୁଲ୍ କିଛି ଆଡ଼୍ କରନ୍ତୁ।
ଲାଇକ୍ ମ୍ୟାଗି ମସାଲା, ଲାଇକ୍।
ହଁ, ସସ୍ ବି ଆପଣ ଚାହିଁଲେ, ମୁଁ ବି ସସ୍ ଆଡ଼୍ କରେ। ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରେ। ଆଉ ଏବେ ଗୋଟେ ନୂଆ ସସ୍ ଆସିଛି, ଯେଉଁଥିରେ ଟମାଟୋ ଆଉ ଚିଲି ଦୁଇଟା ମିକ୍ସିଂ ହେଇକି ଆସୁଛି। ସେଇଟା ଆପଣମାନେ ସବୁବେଳେ କିଣନ୍ତୁ ଆଉ ସେଇଟା ଖାଆନ୍ତୁ। ସେଇଟା ତା ହଁ, ସେଇଟା ମୁଁ ବି ଜାଣିନଥିଲି।
କୋଉଟା? ମୁଁ କାଇଁ ଜାଣିନି।
ମୁଁ ନୂଆ ରାଉରକେଲାରୁ ଦେଖିକି ଆସିଛି। ମୁଁ ସେଇଟା କାଚ ଥିଲା ବୋଲି ଆଣିପାରିଲିନି, ନହେଲେ ମୁଁ ଆଣିଥାନ୍ତି। ସେଇଟାକୁ ଆପଣମାନେ କିଣନ୍ତୁ, ସେଇଟା ହିଁ ଆପଣମାନେ ଖାଆନ୍ତୁ। ତାର ଟେଷ୍ଟଟା ଇଏ ଦୁଇଟାକୁ ମିକ୍ସିଂ କଲେ ଯେତେ ଟେଷ୍ଟ ନ ଲାଗିବ, ତାର ଟେଷ୍ଟଟା ବହୁତ ଭଲ ଲାଗୁଛି। ବାସ୍, ଆମର ଏବେ ମ୍ୟାଗି ରେଡ଼ି ହେଇଗଲା, ରେଡ଼ି। ତାପରେ ଆପଣ ପ୍ଲେଟ୍ରେ କାଢ଼ି ଆଣନ୍ତୁ ଆଉ ଏନ୍ଜୟ କରନ୍ତୁ।
କାଢ଼ି ଆଣି ବାଡ଼ିରେ ଫୋପାଡ଼ିଦେବି।
ତାପରେ ମୋର ସେକେଣ୍ଡ ଟାଇମ୍ ମ୍ୟାଗି ହେଉଛି।
ଦେଖନ୍ତୁ, ଦୋଷୀର ଦୋଷ ଆରମ୍ଭ ହେଇଗଲା। ଆରେ ଇଏ କଣ?
ତ ଏବେ ମୁଁ କହିବାକୁ ଯାଉଛି ସେକେଣ୍ଡ ଟାଇପ୍ ଅଫ୍ ମ୍ୟାଗି। ମୁଁ କେମିତି ସେକେଣ୍ଡ ମାନେ ଆଉ ଗୋଟେ ଟାଇପ୍ର କେମିତି ମ୍ୟାଗି କରେ। ଫାର୍ଷ୍ଟ ମ୍ୟାଗିକୁ ସିଝେଇ ଦିଏ। ମ୍ୟାଗି ଯେଉଁଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମ୍ୟାଗି, ଟପ୍ ରାମନ୍, ଇପି ସବୁ ବି ସେଇ ପ୍ରୋସେସ୍ରେ କଲେ ଆପଣଙ୍କୁ ଭଲ ଲାଗିବ। ତ ମୁଁ ଫାର୍ଷ୍ଟ କ'ଣ କରେ ନା, ମ୍ୟାଗିକୁ ସିଝେଇ ଦିଏ ତାକୁ। ଦେନ୍ ସେ ଟିକେ ଥଣ୍ଡା ହେଇ ଆସିଲେ ତାକୁ ଆପଣ ଗ୍ୟାସ୍ରେ ହିଁ ରଖିଥିବେ। ଟିକେ ଥଣ୍ଡା ହେଇ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ବାଉଲକୁ କାଢ଼ିଦେବେ, ନହେଲେ ସେ ଲାଗିଯାଏ, ସ୍କୁଇଜ୍ ହେଇଯାଏ। ତ ତାକୁ ସାଙ୍ଗେ ସାଙ୍ଗେ ଆପଣମାନେ ବାଉଲକୁ କାଢ଼ିଦେବେ। ଦେନ୍ ଆପଣମାନେ କ'ଣ କରିବେ, ଆପଣ ଯଦି ଚାହିଁଲେ ଖାଲି ବି, ଜଣେ ଜଣେ ଅଛନ୍ତି ବାସ୍ ପାଣି ଦେଇକି ସିଝେଇକି ଖାଇଦିଅନ୍ତି, ସେମିତି ନ କରନ୍ତୁ। ଆପଣମାନେ ପିଆଜ, ଟମାଟୋ, ଭେଜିଟେବଲ୍ସ ଆଡ଼୍ କରି ଖାଆନ୍ତୁ, ସେଇଟା ବହୁତ ଭଲ। ତାପରେ କ'ଣ କରିବେ ନା, ପିଆଜ କାଟିକି ସେଥିରେ ପକେଇଦେବେ। ନା, ତେଲ ଦେଇକି ମାନେ ପିଆଜକୁ ଜାରିଦେବେ। ପିଆଜକୁ ଜାରି ସାରିଲା ପରେ ସେଥିରେ ମୁଁ ପକାଏ କ'ଣ ନା, ଆପଣ ମାନେ ଟିକେ ଗାଜର ପକାଏ ଆଉ ଏମିତି ଟିକେ ଗାଜର କହିଲି।
କଣ ପକେଇବୁ? ଗ୍ରାଜର? ଗାଜର।
ହଁ, ଗାଜର ପକାଏ। ଆଉ ହସୁଛ କ'ଣ? ଆଉ ଟିକେ ମକା ବି ଥିଲେ ସେଥିରେ ମୁଁ ମକା ବି ଆଡ଼୍ କରେ, ତାର ଟେଷ୍ଟ ଆହୁରି ବହୁତ ଭଲ ଲାଗେ।
ଯାହା ହଉ।
ତ ମକା ପଡ଼ିସାରିଲା, ତାପରେ ମୁଁ ପକେଇଦିଏ କ'ଣ ନା, ସେଟାକୁ ଫାର୍ଷ୍ଟ ସେ ଫ୍ରାଏଡ଼ ହେଇକି ଚାଲିଲା, ମାନେ ସେଥିରେ ଜାରି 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 ହେଇକି ଚାଲିଲା। ତାପରେ ମୁଁ କ'ଣ କରେ, ଯେଉଁ ବାଉଲକୁ ମୁଁ ମ୍ୟାଗିଟା କାଢ଼ିଥାଏ, ତ ମ୍ୟାଗିର ମସଲାକୁ ମୁଁ ତଳେ ହିଁ ଗୋଳେଇ ଦିଏ। ଉପରେ ଯେଉଁ ମୁଁ ଟିକେ ଗୋଳେଇବା ମାନେ ଭଲସେ ଗୋଳେଇ ପାରେନି ଯେହେତୁ, ସେଥିଲାଗି ମୁଁ ତଳେ ମ୍ୟାଗିକି ଭଲସେ ଗୋଳେଇ ଦିଏ। ଗୋଳେଇ ସାରିଲା ପରେ ତାକୁ ପକେଇ ଦିଏ ଆଉ ତା ଦେହରେ ଦେନ୍ ପାଣି ଆଡ଼୍ କରିଦିଏ। ପାଣି ଯଦି ଆପଣମାନେ ନ ଆଡ଼୍ କରିବେ, ଆପଣମାନେ ସେମିତି ଶୁଖିଲା ବି ଗୋଳେଇକି କରିପାରନ୍ତି। ଦେନ୍ ତାପରେ ସସ୍ ଢାଳି ଦିଅନ୍ତି, ବାସ୍ ଆମର ରେଡ଼ି ହେଇଗଲା ମ୍ୟାଗି। କିନ୍ତୁ ମୁଁ ସେଇ ପ୍ରୋସେସ୍ରେ କେବେ ବି କରେନି, ମୁଁ ଏମିତି ପାଣି ଦେଇକି କରେ, ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟ କହିଲି। ସେଇଟା ମୋତେ କଲେ ମୋତେ କ'ଣ ଲାଗେ ନା, ମୁଁ ଯେଉଁ ପାଣିଟା ଆଡ଼୍ କରିଦିଏ ତ ସେ ମସଲାଟା ମାନେ ପୁରା ଭଲସେ ମିଶିଯାଏ ମ୍ୟାଗି ସାଙ୍ଗରେ। ତ ଫୁଟିଲା ତ ସେ ସିଝି ଯାଇକି ମସଲାଟା ଆଡ଼୍ ହେଇଗଲା। ତ ସେଥିଲାଗି ମୁଁ ସେଇ ପ୍ରୋସେସ୍ଟାକୁ ମାନେ ବହୁତ ବ୍ୟବହାର କରେ। ଆଉ ଯେଉଁ ତଳେ ଗୋଳେଇକି କଲେ ମୋତେ ଏଇଟା ମାନେ ସେଇଟା ଶୁଖିଲା ହେଇଯାଏ ନା, ତ ସେଇଟା ମାନେ ଟିକେ ପୋଡ଼ପୋଡ଼ିଆ ଟାଇପ୍ର ଲାଗେ, ମୋତେ ଏତେ ଖାସ୍ ଲାଗେନି। ତ ମୁଁ ଏଇ ପ୍ରୋସେସ୍ରେ କରେ। ଆଉ ଆପଣମାନେ କେମିତିଆ ପ୍ରୋସେସ୍ ଜାଣିଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ମାନେ ଛୋଟ ସେ ବି ଆପଣ ଲେଖିକି ବି ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଟାଇପ୍ର ବି ଘରେ ବନେଇବି। ହଉ, ବାସ୍ ଏତିକି ଥିଲା ଆମ ମ୍ୟାଗିର। ଆଉ ଦିନେ ମୁଁ ନେଇ ଆସିବି ଚାଉମିନର ପ୍ରୋସେସ୍। ଏବେ ଆଜି ଶୁଣନ୍ତୁ ମ୍ୟାଗିର। ଆଉ ଦିନେ ମୁଁ ଚାଉମିନ କଲେ କେମିତି ମୁଁ ଚାଉମିନ କରିଛି, ମାନେ ମୁଁ ପୁରା ଭୋଜି ଷ୍ଟାଇଲ୍ର ହିଁ ଚାଉମିନ କରିବି। ମାନେ ଆପଣ ଯଦି ଘରେ ଯେମିତି କରନ୍ତି ମୁଁ ସେମିତି ନାହିଁ। ଭୋଜିରେ ଦେଖିପାରୁଥିବେ ଚାଉମିନଟା ହ୍ୱାଇଟ୍ କଲର୍ର ଥାଏ, ସେମାନେ କଲର୍ ଦିଅନ୍ତିନି। ବାସ୍ ମୁଁ ସେଇ ଟାଇପ୍ର ହିଁ ମ୍ୟାଗି କରେ।
ମାନେ ସରି, ଚାଉମିନ କରେ। ତ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଦେଖିବା ଏବେ ସିଧୁ କ'ଣ କରୁଛି। ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, ସିଧୁ ପାଠ ପଢ଼ିବାକୁ ଆସିସାରିଛି।
ଆସିକିନା ଖାତା ଭିତରେ ବହିକି ପୁରକି ବସିଛି।
ଗୋଟେ ଚଟି ଖାତା ଧରିଛି।
ହଁ, ଟିକେ ଏଠି ବସିଛି ଆଉ।
ତ ଏଇଟା ହେଉଛି ସିଧୁର ପୋର୍ସନ୍ ତାର। ଏଇଟା ହେଉଛି ଫାଷ୍ଟ ୟୁନିଟ୍ ଟେଷ୍ଟର ପୋର୍ସନ୍ ଆସିଯାଇଛି।
ପୋର୍ସନ ଦେଇଦେଲେଣି?
ହଁ, ପୋର୍ସନ୍ ଦେଇଦେଲେଣି।
ପାଠ ପଢୁଛୁ?
25 ତାରିଖ ପରୀକ୍ଷା। 25 ତାରିଖରେ ପରୀକ୍ଷା, କିନ୍ତୁ ସିଧୁକୁ ଆ ସ୍ପେଲିଂ ନା ନା, ଆପଣମାନେ ଗୋଟେ ଭାଇରାଲ କଥା ଶୁଣନ୍ତୁ। 25 ତାରିଖରେ ପରୀକ୍ଷା, କିନ୍ତୁ ସିଧୁକୁ ଆ ସ୍ପେଲିଂ ପଚାରିଲେ ବି ଆସିବନି। ପାଠ ମୋର ବି ହୁଏନି, କିନ୍ତୁ ଆ ସ୍ପେଲିଂ ମନେ ରଖିବା ବି ଦରକାର।
କେତେ ଗର୍ବର ସହିତ ପିଲାମାନେ କହିପାରୁଛନ୍ତି ମୋର ବି ପାଠ ହୁଏନି।
ହଁ, ପାଠ ସମସ୍ତଙ୍କର ହୁଏ ନାହିଁ।
ଭଗବାନ!
ମୁଁ ତ ନା ନା, ଏଇଟା ଗାଇସ୍, ଆପଣମାନେ ଜାଣିପାରୁଥିବେ, ମୁଁ ଏଇଟା ରିଅଲ୍ କଥା କହୁଛି କି ମୋର ବି ପାଠ ହୁଏନି। ମୋର ନଲେଜ ବହୁତ କମ୍। ସେଇଟା ଆପଣମାନେ ଜାଣିପାରୁନଥିବେ, କିନ୍ତୁ ମୋ ନଲେଜ ବହୁତ କମ୍। ମୁଁ ଏଇଟା ସତ କଥା କହୁଛି।
ଇଂଲିଶ
ପୋର୍ସନ୍ ସ୍ପେଲିଂ କ'ଣ? ମୋ ହସ ବେଶୀ ଲାଗୁଛି। ହଁ, କି ଆମର ତମର ଫାଇଭ୍ କ୍ଲାସ୍ରେ କେତେଟା ବହି ଅଛି? 15ଟା। କି କି ବହି ଅଛି କହ। ନର୍ଭସ୍ ଫିଲ୍ ହନା, ଭଲସେ କହ।
Math, social science, SST, English, English grammar, Hindi.
ତାପରେ?
Hindi, Hindi grammar, English, English grammar.
ଏଇଟା ତ ତୁ କହିଥିଲୁ। ଆଉ ତାପରେ?
Odia, art book.
ଆଉ କ'ଣ? Value education.
Value education ଏତିକି।
ଏଇଟା ଏତିକି 15ଟା ହେଇଗଲା।
ହଁ।
ଆଉ ଠିକ୍ ଅଛି। ତମର ଆମର ଯେଉଁ ଇଂଲିଶ ବହି ଅଛି, ସେଇଟା କେତେଟା ବିଷୟ ପଢ଼ା ହେଲାଣି?
ଛଅଟା।
ଛଅଟା ବିଷୟ ପଢ଼ା ହେଇସାରିଲାଣି?
ମୋ ଟେକ୍ସଟ ବୁକ୍ ଯେଉଁଟା ପାଞ୍ଚଟା, ଗ୍ରାମାର ବୁକ୍ ଛଅଟା।
ମାନେ ସମୁଦାୟ ମିଶିକି ଛଅଟା କହୁଛୁ ନା ଏପଟେ ପାଞ୍ଚଟା, ସେପଟେ ଛଅଟା?
ଗୋଟେ ବୁକ୍ ପାଞ୍ଚଟା, ଆଉ ଗୋଟେ ବୁକ୍ ଛଅଟା।
ଛଅଟା, ମାନେ ଟୋଟାଲି ଇଂଲିଶର ଆମର ପାଞ୍ଚଟା ବିଷୟ ପଢ଼ା ହେଇସାରିଲାଣି। ଗ୍ରାମାର କଥା ଛାଡ଼। ଫାଷ୍ଟ ବିଷୟ ନାଁ କ'ଣ ଅଛି?
ମୋ ମନେ
ମନେ ନାହିଁ? ବାହାର କର, ବହି ବାହାର କରନ୍ତୁ।
ଆନି।
ଆଉ କେଉଁ ବହି ଆଣିଛନ୍ତି?
ହିନ୍ଦୀ ଆଣିଛି ଆଉ ମ୍ୟାଥ୍ ଆଣିଛି।
ମ୍ୟାଥ୍ ବାହାର କରନ୍ତୁ।
ଇଏରେ ରହିଲୁ, ସେ ଇଏରେ ମସଲା ହେରିକା ସିଝିକି କରିଦେଲୁ ଆମ।
ଟିକେ ରୁହନ୍ତୁ।
ସବୁବେଳେ ତ।
ତ ଏବେ ଆମର ପାଠପଢ଼ା ସରିଲା, ସିଧୁର ବି ପାଠପଢ଼ା ସରିଲା। ତ ଏବେ ଆମେ ଆସିଲୁଣି କରିବା ପାଇଁକି ଡିନର, କିନ୍ତୁ ସିଧୁ ତଳେ ଖାଇବ। ତାକୁ ଆମର ହେଇଛି ଏବେ ରୁଟି ଆଉ ସୁଜି, ଦେଖିପାରୁଥିବେ ଆପଣମାନେ।
ସ୍ପେଶାଲ ସୁଜି।
କ'ଣ?
ସ୍ପେଶାଲ ସୁଜି।
ଆଚ୍ଛା, ରିଙ୍କୁ ଅଲରେଡ଼ି ଚପକେଇବା ବ୍ୟସ୍ତ। କାରଣ ସିଧୁ ଖାଇବା ପାଇଁକି ଇଚ୍ଛା ରୁଟି ସୁଜି, କିନ୍ତୁ
ମାମା ପଚାରେ ସିଧୁ।
କିନ୍ତୁ ତାକୁ ରୁଟି ସୁଜି ଦିଆ ହୁଏ ନା, କାରଣ ତା ଦେହ ଖରାପ ହେଇଯାଏ ରୁଟି ସୁଜି ଖାଇଲେ। What is this?
ଖା ପିଇ ଶୋ, 7ଟା ଉଠିଥିବ, ମୁଁ 7:30।
ତାର ଡାଇରିଆ ହୁଏ ସୁଜି ଖାଇଲେ।
ରିଙ୍କୁ ଖାଇଲା ପାଇଆ ଲାଟିନ୍ ଆସେ ରେ ତ।
ସିଧୁର ତ ସ୍କୁଲ ବନ୍ଦ ହେଇଯିବ ବୋଲି ଆସି କହୁଛି ମତେ ଦେ, ମୁଁ ଖାଲି ଖାଇଲେ ସ୍କୁଲ ବନ୍ଦ ହେଇଯିବ। ଦେଖନ୍ତୁ ଗୋଇଠା ମାଇଲା।
ହଉ, ଚାଲନ୍ତୁ କରିବା ଅବିକା ଡିନର, ରୁଟି ଆଉ ସୁଜି।
ତ ଏବେ ସମସ୍ତେ ଆସିଗଲୁଣି ଆମେମାନେ ଶୋଇବା ପାଇଁକି। ଆଉ ମୁଁ ଟିକେ ପଢ଼ୁଛି, କାହିଁକିନା ଟିକେ ପରୀକ୍ଷା ପାଖେଇ ଆସୁଛି, ଆଉ ଗୋଟେ ଏକ୍ଜାମ୍ ଅଛି ମୋର, ସେଥିପାଇଁ ଟିକେ ପଢ଼ାପଢ଼ି କରୁଛି। ଆଉ ନିଦ ବି ଲାଗିଲାଣି, ଆପଣ ମୋ ଆଖି ଦେଖି ଜାଣିପାରୁଥିବେ। ବଟ୍ ମୋତେ ପଢ଼ିବା ସେଥିପାଇଁ। ଆଉ ତ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲିକି। ସକାଳୁ ସକାଳୁ ସ୍କୁଲ ପୁଣି ଅଛି। ଲାଇଫ୍ଟା ତ ମୋର ସେୟା ହିଁ ଚାଲିଛି। ତ ପୁଣି ସକାଳୁ ସ୍କୁଲ, ପୁଣି ଆସିଲେ ସବୁ କାମ ଦାମ ଚାଲିଛି। ତ ଆପଣମାନେ ଆଜି ଭିଡ଼ିଓରେ ବହୁତ କିଛି ଦେଖିଛନ୍ତି, ଦେଖିଥିବେ ବି। ତ ଯଦି ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରୁଛନ୍ତି, ଆପଣଙ୍କୁ ପସନ୍ଦ ଆସୁଛି ଆମ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଆମକୁ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, thank you so much subscribe କରିଥିବାରୁ। ତେଣୁ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ସକାଳେ। ରହୁଛି, ନମସ୍କାର।